ନୂଆଁଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ସେପ୍ଟେମ୍ବର 1 ସକାଳ 10:56 ରୁ 11:10 ମଧ୍ୟରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯିବ। ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ପରିସରରେ ବ୍ରହ୍ମପଣ୍ଡିତ ମହାସଭା ବସି ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଗଣନା କରି ଏହି ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ବ୍ରହ୍ମପଣ୍ଡିତ ମହାସଭାରେ ପାଞ୍ଜି ଦେଖିବା ପରେ ଲଗ୍ନ ନିର୍ଦ୍ଧାରଣ ହୋଇଛି। ଲଗ୍ନ ଧାର୍ଯ୍ୟ କରାଯିବା ପରେ ସେଠାକାର ଦୃଶ୍ୟ କିଭଳି ଭାବରେ ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ଆମ ସହିତ ଯୋଡ଼େଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଗୁଣମଣି, ତାଜା ତଥ୍ୟ କ'ଣ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଯେଉଁ ଶୁଭ ମୁହୂର୍ତ୍ତକୁ ସାରା ପଶ୍ଚିମ ଓଡ଼ିଶାବାସୀ ଅନେଇ ରହିଥିଲେ, ସେ ଶୁଭ ମୁହୂର୍ତ୍ତ ଆସିଛି ଏବଂ ଶୁଭ ଲଗ୍ନ ମଧ୍ୟ ଆସିଛି। ମା ସମଲେଶ୍ୱରୀଙ୍କଠାରେ କେତେବେଳେ ନବାନ୍ନ ଲାଗି ହେବ, ତାର ଲଗ୍ନ ମଧ୍ୟ ନିର୍ଦ୍ଧାରଣ ହୋଇସାରିଛି। ବ୍ରହ୍ମପୁରା ମନ୍ଦିର ପରିସରରେ ବ୍ରହ୍ମପଣ୍ଡିତ ମହାସଭା ଉପସ୍ଥିତ ରହି ମାଙ୍କର ରାଶି ନକ୍ଷତ୍ର ଗଣନା ପରେ ଏ ଲଗ୍ନକୁ ନିର୍ଦ୍ଧାରଣ କରିଛନ୍ତି। ଲଗ୍ନ ଯାହା ରହିଛି, ଆସନ୍ତା ସେପ୍ଟେମ୍ବର 1 ତାରିଖ ସକାଳ 10:56 ରୁ ଦିନ 11:10 ମଧ୍ୟରେ ନବାନ୍ନ ଭକ୍ଷଣ କରାଯିବ ବା ମାଙ୍କଠାରେ ନବାନ୍ନ ଲାଗି ହେବ। ତାପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ଏବଂ ଇଏ ରହୁଛି ବ୍ରହ୍ମପୁରା ମନ୍ଦିର ପରିସରର ଦୃଶ୍ୟ। ଆପଣ ଦେଖୁଥିବେ, ଇଏ ମନ୍ଦିରରେ ରାଶି ନକ୍ଷତ୍ର ମାଙ୍କର ଗଣନା କଲା ପରେ ବ୍ରହ୍ମପଣ୍ଡିତ ମହାସଭା ଏଇ ନିର୍ଯାସରେ ପହଞ୍ଚିଥିଲେ ଯେ 10:56 ରୁ ଦିନ 11:10 ମଧ୍ୟରେ ମାଙ୍କଠାରେ ନବାନ୍ନ ଲାଗି କରାଯିବ। ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଏବେ ମାଙ୍କ ଯେଉଁ ଲଗ୍ନ ମନ୍ଦିରରେ ଯାଇକରି ଅର୍ପଣ କରିବେ, ଏଇ ଲଗ୍ନ ଅନୁସାରେ ମାଙ୍କର ନବାନ୍ନ ଲାଗି ହେବ। କ'ଣ ରହିଛି ଲଗ୍ନ, କେତେ ଉତ୍ସାହ ରହିଲାଣି ବର୍ତ୍ତମାନ?
ନା, ବର୍ତ୍ତମାନ ସମସ୍ତେ ଆମେ ଉତ୍ସାହିତ। ମା ସମଲେଶ୍ୱରୀଙ୍କ ଦୟାରୁ ବର୍ତ୍ତମାନ କରୋନାରୁ ଆମ ଜନସମାଜଟା ଟିକେ ମୁକ୍ତ ହେଇଯାଇଛି। ସମସ୍ତେ ନବାନ୍ନ ପାଇଁ ଭାରି ଉତ୍ସାହିତ। ଆଉ ଆଜି ଯେଉଁ ଲଗ୍ନ ନିର୍ଦ୍ଧାରଣ ହେଇଛି, ଆଜି ହେଇଛି ଆମ ଆସନ୍ତା ସେପ୍ଟେମ୍ବର 1 ତାରିଖ ଆମର ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଆମର ତୁଳା ଲଗ୍ନରେ 10:56 ରୁ 11:10 ଭିତରେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଭୋଗ ଲାଗିବ। ତାପରେ ସମସ୍ତେ ନିଜ ନିଜ ଘରେ ମହା ଆନନ୍ଦରେ ନବାନ୍ନ ଭକ୍ଷଣ କରିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଯେଉଁ ଦୃଶ୍ୟ ରହୁଛି କି ବର୍ତ୍ତମାନ ଏଇ ଯେଉଁ ଲଗ୍ନପତ୍ରକୁ ମା ସମଲେଶ୍ୱରୀଙ୍କ ଠାରେ ଅର୍ପଣ କରିବାକୁ ସେମାନେ ବର୍ତ୍ତମାନ ବାହାରି ଗଲେଣି। ଏବଂ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଯେ ରାଶି ନକ୍ଷତ୍ର ଗଣନା ପରେ ସମସ୍ତେ ବାହାରୁଛନ୍ତି ମା ସମଲେଶ୍ୱରୀଙ୍କର ପୀଠକୁ, ସେଠି ଯାଇକରି ରାଶି ଲଗ୍ନ ବା ଅର୍ପଣ କରିବେ। ଆମ ସହିତ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଏ ବର୍ଷ ବିଧି କ'ଣ ରହିଥିଲା, କେତେବେଳେ ଲଗ୍ନ ବାହାରିଲା, କେତେ ଜଣ ପଣ୍ଡିତଙ୍କୁ ଡକାଯାଇଥିଲା, କେମିତି ରହିଥିଲା ପର୍ବ?
ଦେଖନ୍ତୁ, ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ତରଫରୁ ସମ୍ବଲପୁରର ବିଶିଷ୍ଟ 10 ଜଣ ପଣ୍ଡିତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ସେମାନେ କି ନୂଆଁଖାଇ ଲଗ୍ନ ନିର୍ଦ୍ଧାରଣ କରବାର୍ ଲାଗି। ଆଉ ସେମାନେ ନୂଆଁଖାଇ ଲଗ୍ନ ନିର୍ଦ୍ଧାରଣ କରିସାରିଛନ୍ତି। ଇହାଦେ ଯାଇକରି ମାଆଙ୍କ ପାଖରେ ଟ୍ରଷ୍ଟ ବୋର୍ଡ଼ର କିଛି ସଦସ୍ୟ ପଣ୍ଡିତମାନେ ଯାଇକରି ଆମେ ମାଆଙ୍କ ପାଖରେ ଲଗ୍ନ ଅର୍ପଣ କରମୁ। ଆଉ ତାର ଟାଇମ୍ଟା ହେଉଛି ଏଥର 10:56 ରୁ 11:10 ମଧ୍ୟେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଅର୍ପଣ କଲା ପରେ ତାପରେ ସମ୍ବଲପୁରର ପଶ୍ଚିମ ଓଡ଼ିଶାର ବିଭିନ୍ନ ଦେବାଦେବୀଙ୍କ ପାଖରେ ଅର୍ପଣ କରାଯିବା। ତାପରେ ବିଭିନ୍ନ ଘରମାନଙ୍କୁ ଯେନ୍ଟାକି ନୂଆଁଖାଇ ପାଳନ ହେବା।
ନିଶ୍ଚିତ ଭାବରେ ଯାହା ସୂଚନା ରଖୁଥିଲେ ଯେ ଏଥର ଲଗ୍ନ, ଗତ ବର୍ଷ ଜାଣିଥିବେ ଯେ 10ଟା ପୂର୍ବରୁ ଲଗ୍ନ ରହିଥିଲା, ଏଥର 10:56 ରୁ 11:10 ମଧ୍ୟରେ ନବାନ୍ନ ଲାଗି କରାଯିବ ମା ସମଲେଶ୍ୱରୀଙ୍କ ଠାରେ। ବିଭିନ୍ନ ପଣ୍ଡିତ ଆସିଥିଲେ, 10 ଜଣ ପଣ୍ଡିତ ନିଜ ନିଜର ମତ ରଖିଥିଲେ ଏବଂ ମାନସ ମନ୍ଥନ କଲା ପରେ ଯେଉଁ ଲଗ୍ନ ଉଚିତ ଲଗ୍ନ ରହିଥିଲା ତାକୁ ସମସ୍ତେ ଚୟନ କଲେ ଏବଂ ଲଗ୍ନପତ୍ର ତିଆରି କଲା ପରେ ଗଣମାଧ୍ୟମକୁ ସୂଚନା ଦିଆଗଲା ଯେ 10:56 ରୁ 11:10 ମଧ୍ୟରେ ଚଳିତ ଥର ନବାନ୍ନ ଲାଗି କରାଯିବ ମା ସମଲେଶ୍ୱରୀଙ୍କର ପାଖେ। ଏବଂ ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି କରାଗଲା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ଆପଣ ଜାଣିଥିବେ ଏଇ ମୁହୂର୍ତ୍ତକୁ ଅପେକ୍ଷା ସମସ୍ତେ କରିଥାନ୍ତି ଏଇଥିପାଇଁ ଯେ ଏଇ ନୂଆଁଖାଇ ପାଇଁ ଦୂର ଦୂରାନ୍ତରୁ ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି ସେଇଦିନ ନିଜ ପରିବାର ପାଖରେ ଉପସ୍ଥିତ ରହିବେ ଏବଂ ଗୋଟେ ଜୁହାର ଭେଟର କାର୍ଯ୍ୟକ୍ରମ ରହିଥାଏ, ଯାହା ନୀତି ଅନୁସାରେ ପରମ୍ପରା ଅନୁସାରେ ଯେ ସାନମାନେ ବଡ଼ମାନଙ୍କୁ ତାଙ୍କର ସମ୍ମାନ ଜଣାଇବେ ଏବଂ ନବାନ୍ନ ଭକ୍ଷଣ କରିବେ। ଏ ଯେଉଁ ପରମ୍ପରା, ନିଆରା ପରମ୍ପରା, ପଶ୍ଚିମ ଓଡ଼ିଶାର ଗଣପର୍ବର ଗୋଟେ ପ୍ରକାର ଘଣ୍ଟି ବାଜିଛି କହିଲେ ଭୁଲ।
ଭୁଲ ହେବ ନାହିଁ, ଏଇଥିପାଇଁ ଯେ ଆସନ୍ତାକାଲିଠାରୁ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଉଛି ପଶ୍ଚିମ ଓଡ଼ିଶା ପାଇଁ। ଯିଏ ଯେଉଁଠି ନା ଥାଆନ୍ତୁ, ଘର ବାହୁଡ଼ା ଆରମ୍ଭ ହେବ ନୂଆଁଖାଇ ପାଇଁ ଏବଂ ଗଣେଶ ପୂଜା ଠିକ୍ ପରଦିନ ଏ ନୂଆଁଖାଇ ପର୍ବ ପାଳନ କରିଥାଏ ସାରା ପଶ୍ଚିମ ଓଡ଼ିଶା। ତେବେ ଲଗ୍ନ ନିର୍ଦ୍ଧାରଣ ହୋଇସାରିଛି, ଶୁଭ ମୁହୂର୍ତ୍ତ ଆସିସାରିଛି ଏବଂ ଏହି ଖବର ଚାରିଆଡ଼େ ପ୍ରଚାରିତ ହେବା ପରେ ଗୋଟେ ପ୍ରକାର ସବୁଠି ଖୁସିର ମାହୋଲ, ସମସ୍ତେ ଅନେଇ ରହିଥିଲେ।
ଗୁଣମଣି, ନିହାତି ଭାବରେ ଇଏ ହେଉଛି ଆମ ପରମ୍ପରାର ସୁନ୍ଦରତା ଯେ ଯେତେ ଦୁଃଖ ଥାଉ ନା କାହିଁକି ସୁଖକୁ କିଭଳି ଭାବରେ ଆମେ ସାଉଁଟି ପାରିବା ସେଥିପାଇଁ ଏ ପ୍ରୟାସ। କାରଣ ଲଗାତାର ଭାବରେ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ରାଜ୍ୟରେ ବନ୍ୟାର ସ୍ଥିତି, କିନ୍ତୁ ଏସବୁ ଭିତରେ ପରମ୍ପରାକୁ କିଭଳି ଭାବରେ ଆଗକୁ ବଢ଼ାଇ ଦିଆଯାଇପାରିବ ସେ ଦିଗରେ ତତ୍ପରତା। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସମସ୍ତ ସୂଚନା ପାଇଁ।